ସମସ୍ତେ କହିବା ହାଲେଲୁୟା। ଖୋଲନ୍ତୁ ମୋ ସହିତ ଦ୍ୱିତୀୟ ସାମୁଏଲ 8 ଅଧ୍ୟାୟର 6 ପଦ ଆଉ 14 ପଦ ପଢିବା।
ତହୁଁ ଦାଉଦ ଦମେଶକର ଅରାମ ଦେଶରେ ପ୍ରହରୀ ଦଳ ସ୍ଥାପନ କଲେ।
ଦମେଶକର ଅରାମରେ ପ୍ରହରୀ ଦଳ ସ୍ଥାପନ କଲେ।
ପୁଣି ଅରାମୀୟ ଲୋକମାନେ
ଅରାମୀୟ ଲୋକମାନେ
ଦାଉଦଙ୍କର ଦାସ ହୋଇ ଦର୍ଶନୀ ଆଣିଲେ।
ଦାଉଦଙ୍କର ଦାସ ହୋଇ ଦର୍ଶନୀ ଆଣିଲେ।
ଏହି ପ୍ରକାରେ ଦାଉଦ ଯେଉଁଆଡ଼େ ଗଲେ,
ଏହି ପ୍ରକାରେ ଦାଉଦ ଯେଉଁଆଡ଼େ ଗଲେ,
ସଦାପ୍ରଭୁ ତାଙ୍କୁ ଜୟ ଦାନ କଲେ।
ସଦାପ୍ରଭୁ ତାଙ୍କୁ ଜୟ ପ୍ରଦାନ କଲେ। 14 ପଦ ତାପରେ।
ପୁଣି ସେ ଇଦୋମ ଦେଶରେ ପ୍ରହରୀ ଦଳ ସ୍ଥାପନ କଲେ। ସେ ଇଦୋମର ସର୍ବତ୍ର ପ୍ରହରୀ ଦଳ ସ୍ଥାପନ କଲେ। ଆଉ ଇଦୋମୀୟ ଲୋକ ସମସ୍ତେ ଦାଉଦଙ୍କର ଦାସ ହେଲେ। ଆଉ ଦାଉଦ ଯେଉଁଆଡ଼େ ଗଲେ, ସଦାପ୍ରଭୁ ତାଙ୍କୁ ଜୟ ଦାନ କଲେ।
ସଦାପ୍ରଭୁ ତାଙ୍କୁ ଜୟ ଦାନ କଲେ। ଠିକ ଅଛି, ଆଉ ଥରେ ଓଡ଼ିଆରେ ପଢବା।
ତହୁଁ ଦାଉଦ ଦମେଶକର ଅରାମ ଦେଶରେ ପ୍ରହରୀ ଦଳ ସ୍ଥାପନ କଲେ।
ତ ଦାଉଦ ପ୍ରହରୀ ଦଳ ସ୍ଥାପନ କଲେ। କଣ କଣ କଲେ ବୋଲି ଲେଖା ଅଛି? ପ୍ରହରୀ ଦଳ ସ୍ଥାପନ କଲେ। ଆଜି ଆମମାନଙ୍କ ଜୀବନରେ ମଧ୍ୟ ପ୍ରହରୀ ଦଳ ସ୍ଥାପନ କରିବାର ଅଛି। କି ପ୍ରକାର ପ୍ରହରୀ? କଣ? ପ୍ରାର୍ଥନାର ପ୍ରହରୀ। କଣ ପ୍ରହରୀ ମାନେ କଣ କରିଥାନ୍ତି? ଜାଗି ରହିଥାନ୍ତି, ଜାଗ୍ରତରେ ରହିଥାନ୍ତି। ଆର୍ ଆମମାନଙ୍କ ଜୀବନରେ ମଧ୍ୟ ଆମେମାନେ କଣ କରିବାର ଅଛି? ପ୍ରାର୍ଥନାରେ ଜାଗ୍ରତରେ ରହିବାର ଅଛି। ହାଲେଲୁୟା।
హల్లెలూయా. ఇక్కడ దావుద్ గారు ప్రహరీ నియుక్తి చేశారంటే దానికి అర్థం మా జీవితంలోని కూడా మేము ప్రార్థనలోని అలాగా ఉండాలి.
ତାର ତ ଯେଉଁମାନେ ପ୍ରହରୀ ଦଳ ସ୍ଥାପନ କରିବେ, କଣ ସେମାନେ ଜୟ ପ୍ରଦାନ ପାଇବେ, ଜୟ ପାଇବେ।
ఎవరైతే ప్రార్థనలోని అలాగా ప్రహరీ నియుక్తి చేస్తారో వాళ్ళు విజయ్ పొందుకుంటారు.
ତାର ଅର୍ଥ କଣ? ଆପଣମାନେ ଜାଣନ୍ତି ପ୍ରହରୀ ମାନଙ୍କର କାର୍ଯ୍ୟ କଣ? ପ୍ରହରୀ ମାନେ ଜାଗିକ ରହୁଥିବେ, ଜଗିକ ରହିଥିବେ।
వాచ్మెన్ డ్యూటీ అంటే ఏంటి? వాళ్ళు కాసి ఉంటారు.
ତ ତଦ୍ରୂପ ଯୋଉମାନେ ପ୍ରାର୍ଥନାରେ ମଧ୍ୟ ଜାଗ୍ରତ ରହିଥିବେ, ଜାଗିକ ରହିଥିବେ, ପ୍ରଭୁ କଣ ସେମାନେ ଯୁଆଡ଼େ ଗଲେ ପ୍ରଭୁ ସେମାନଙ୍କୁ ଜୟ ପ୍ରଦାନ କରିବେ।
అలాగే ఎవరి జీవితంలోనైనా ప్రార్థనతోటి అలాగా మేము వాచ్మెన్ ఎలాగా ఉంటారో మేము కూడా ప్రార్థన ఎలాగా ఉంటే మేము ఎక్కడికి వెళ్తే కూడా విజయ్ పొందుకుంటాము.
ଆଉ ଦାଉଦଙ୍କ ଜୀବନରେ ଆମେ ଦେଖୁ ଅନେକ ସମସ୍ୟା, ଅନେକ ଶତ୍ରୁମାନଙ୍କ ଦେଇ ଗଲେ, ମଧ୍ୟ ଦେଇ ଗଲେ, କିନ୍ତୁ ସମସ୍ତ କ୍ଷେତ୍ରରେ ପ୍ରଭୁ ତାଙ୍କୁ ଜୟ ପ୍ରଦାନ କଲେ।
దావుదు వాళ్ళ జీవితంలో చూసినప్పుడు అయితే ఎంతో అంటే శత్రువులకి వాళ్ళు సముద్రం చేసి వెళ్ళారు. కానీ అయినా సరే వాళ్ళు విజయ్ పొందుకున్నారు.
ଦାଉଦ ତାଙ୍କର ଜୀବନ ସାରା କେବଳ ଯୁଦ୍ଧ କରିଅଛନ୍ତି।
ఆ దావుదు గారు ఆ జీవితం అంతా యుద్ధంతో ఉన్నారు.
ତାର ଅର୍ଥ ତାଙ୍କର ଚତୁର୍ଦିଗର ଶତ୍ରୁମାନେ ଥିଲେ।
వాళ్ళ చుట్టుపక్కల శత్రువులు ఉండేవారు.
ଆଜି ଆପଣମାନଙ୍କର ଜୀବନର ଚାରିଦିଗରେ ମଧ୍ୟ ଶତ୍ରୁମାନେ ଥିବେ।
అలాగే మా జీవితంలో కూడా చుట్టుపక్కల శత్రువులు ఉండొచ్చు.
ଆଉ ସେଇ ଶତ୍ରୁ ଠାରୁ ରକ୍ଷା ପାଇବା ପାଇଁ ହେଲେ ଗୋଟେ ମାତ୍ର ଅସ୍ତ୍ର, ଆଉ ସେ ଅସ୍ତ୍ର ହେଲା ପ୍ରାର୍ଥନା।
ఆ శత్రువుల కంట మేము రక్ష పొందుకోవడానికి ఒకే దారి, అదేంటంటే ప్రార్థన.
କଣ ଆମେ ସେଇ ପ୍ରକାର ପ୍ରାର୍ଥନାର ପ୍ରହରୀ ପରି ଆମେ ଜାଗି ରହିବାର ଅଛି।
అలాగే మేము కూడా ప్రార్థనలోని ప్రహరీగా ఉండాలి.
ପୁରାତନ ନିୟମରେ ଦେଖୁ ଯାହାକି ଦାଉଦ କଣ କରୁଥିଲେ? ପ୍ରହରୀ ଦଳ, ଆଉ ସେମାନେ ଜଗିକ ରହିଥିଲେ। କଣ ସେମାନେ ଜଗିକ ଚାରିଆଡ଼େ ଗୋଟେ ଗୋଟେ ଦଳ, ପ୍ରହରୀ ଦଳ ରଖିଥିଲେ। ଆଉ ସେ ପ୍ରହରୀ ଦଳ ମାନେ କିଏ ଶତ୍ରୁ ଆସୁଛି, କିଏ କଣ କରୁଛି, କିଏ ତାଙ୍କ ବିରୁଦ୍ଧରେ କଣ କରୁଛି ବୋଲିକ ସେମାନେ ଜାଗିକ ରହୁଥିଲେ ସବୁବେଳେ।
పాత నిబంధనలో చూస్తాం, దావుదు గారు అలాగా వాచ్మెన్ కి ప్రహరీకి ఉంచి ఉన్నారు. ఎవరు శత్రువులు వస్తున్నారా అని చుట్టుపక్కల ఉంచి ఉంటారు.
ଆଉ ସେଇ ପ୍ରହରୀ ଦଳ ଥିବାରୁ ସେମାନେ ସମସ୍ତ ଇନଫର୍ମେସନ ଗୁଡାକ ଦାଉଦକୁ ଜଣାଉଥିଲେ।
అలాగే ఆ చుట్టుపక్కల ఆ ప్రహరీ గారు ఉంచారు. అందుకని ఆ శత్రువులు వస్తే కూడా వాళ్ళకు ఇన్ఫర్మేషన్ దావుదు గారికి ఇచ్చేవారు.
ତଦ୍ରୂପ ଆପଣମାନଙ୍କ ଜୀବନରେ ଯଦି ପ୍ରାର୍ଥନାର ପ୍ରହରୀ ଦଳ ରଖିବେ, ତାହେଲେ ସ୍ୱର୍ଗର ଦୂତମାନେ ଆସିକରି ଆପଣମାନଙ୍କୁ, ପବିତ୍ର ଆତ୍ମା ଆସିକରି ଆପଣମାନଙ୍କୁ ସମସ୍ତ ବିଷୟ ଜଣାଇ ସୁରକ୍ଷା କରିବେ।
మా జీవితంలో కూడా ప్రార్థనతోటి మేము అలాగా కాసి ఉంటామంటే శత్రువులు అయినా ఏ విషయమైనా వస్తే పవిత్ర ఆత్మ, పరిశుద్ధ ఆత్మ మాకు తెలియపడతారు.
ଆମେ ଯାହାକି ଗୀତ ସଂହିତା 34ରୁ ପଢିଲୁ, ଯେ ସୁରକ୍ଷା କୋଉଠି ଅଛି? ଏ ପୃଥିବୀର କୋଉଠି ମଧ୍ୟ ସୁରକ୍ଷା ନାହିଁ, ଗୋଟେ ଜାଗାରେ ସୁରକ୍ଷା ଅଛି। ଗୀତ ସଂହିତା 34ର 7 ପଦରେ ଲେଖାଯାଏ କଣ?
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି,
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାଙ୍କର ଦୂତ
ତାହାଙ୍କର ଦୂତ ସେମାନଙ୍କୁ ଚାରିଆଡ଼େ ଛାଉଣି କରି
ଚାରିଆଡେ, ଗୋଟେ ଆଡେ ନାହିଁ, ଚାରିଆଡେ ଛାଉଣି କରି
ସେମାନଙ୍କୁ ଉଦ୍ଧାର କରନ୍ତି।
ଉଦ୍ଧାର କରନ୍ତି। ହାଲେଲୁୟା।
ହାଲେଲୁୟା।
యెహోవాయందు భయభక్తులు గలవారు చుట్టూ ఆయన దూత కావలి ఉండి ఆయనను రక్షించును ଲେଖା ଅଛି। କଣ? ଚାରିଆଡ଼େ ଦୂତ ଆସିକରି କଣ କରନ୍ତି? ଚାରିଆଡ଼େ। ଆରେ ତୁମକୁ ଏ ଜଗତର କୋଉ ପୋଲିସ ସୁରକ୍ଷା ଦେଇପାରିବ ନାହିଁ, ଜଗତର କୋଉ ଲୋକମାନେ ସୁରକ୍ଷା ଦେଇପାରିବେ ନାହିଁ। କିନ୍ତୁ ପ୍ରାର୍ଥନାର ପ୍ରହରୀ ଦଳ ଯଦି ରଖବ, ଜାଗି ରହି ଯଦି ପ୍ରାର୍ଥନା କରିବ, ସ୍ୱର୍ଗର ଦୂତମାନେ ଆସିବ ତୁମ ଚାରିଆଡ଼େ ଛାଉଣି କରିବେ।
ఈ లోకంలోని ఏ పోలీసులు కూడా మాకు సురక్ష ఇవ్వరు. కానీ మేము ప్రార్థనతోటి మాత్రం జాగ్రత్తగా ఉంటామంటే దేవుడు దూతలు వచ్చి మాకు సురక్ష ఇస్తారు.
ଆମେ ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟରେ ଗୋଟେ ଘଟଣା ଦେଖିବା। ଥରେ ମୁଁ ପ୍ରଚାର ମଧ୍ୟ କରିଥିଲି, ଆଉ ଥରେ ଆପଣମାନଙ୍କୁ ମୁଁ କହୁଛି ଯେ କ'ଣ ଯିହୋଶାଫଟ ବୋଲି ଜଣେ ରାଜା ଥିଲେ, ଆଉ ତାଙ୍କୁ ଅରାମ ଦେଶର କେତେକ ଲୋକ କ'ଣ କରିବାକୁ ଆସିଲେ? ଆକ୍ରମଣ କରିବାକୁ ଆସିଲେ ବୋଲି ଲେଖା ଅଛି।
ఇక్కడ మనం చూస్తున్నాము, ఇప్పుడు విషయంలో చూస్తున్నాము, ఆ జెహోషాపతు అనే ఒక రాజా ఉండేవారు. ఆయనకి ఎంతో మంది శత్రువులు వచ్చి ఆక్రమణ చేశారు.
ପଢିବା, ସେ ବାକ୍ୟ ପଢିବା, ଖୋଲନ୍ତୁ ମୋ ସହିତ। ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ 1 ପଦରୁ ପଢିବା ଯେ ଯିହୋଶାଫଟକୁ କେମିତି ପ୍ରଭୁ ରକ୍ଷା କଲେ, ସୁରକ୍ଷା କଲେ, ସେ ବିଷୟରେ ଆମେ ଦେଖିବା। ଆଉ ସେଇ ପ୍ରଭୁ ଆଜି ବି ଜୀବିତ, ଆର୍ ଆପଣମାନଙ୍କୁ, ଆମକୁ, ମତେ, ସମସ୍ତଙ୍କୁ ସେ ସୁରକ୍ଷା କରିପାରନ୍ତି। ସେଇ ପ୍ରକାର ଆମେ ପ୍ରିନ୍ସିପଲ ରାସ୍ତାରେ ଚାଲିଲେ।
ఆ జెహోషాపతు విషయం చూస్తాము. ఆ మన దేవుడు అలాగే జీవితాల దేవుడు, ఆయనకి ఎలా సురక్ష ఇచ్చారో ఆ విషయం మేము చదివేసి మేము నేర్చుకుంటాము.
ଅନନ୍ତର ମୋୟାବ ସନ୍ତାନଗଣ
ଦେଖ, କେତେ ଲୋକ, ମୋୟାବ ସନ୍ତାନ ଗଣ, ସେଟା ଗୋଟେ ଗୋଷ୍ଠୀ। ହଁ, ତାପରେ?
ଓ ଅମନ ସନ୍ତାନଗଣ
ଅମନ ସନ୍ତାନ ଗଣ, ମୋୟାବର ଲୋକମାନେ, ଅମନ ସନ୍ତାନ ଗଣ ଲୋକମାନେ, ହଁ।
ଓ ସେମାନଙ୍କ ସଙ୍ଗେ ଅମୋନୀୟ କେତେକ ଲୋକ।
ଅମୋନୀୟ ଆଉ କେତେକ ଲୋକ, ତିନିଟା ଦଳ ଆସିଲେ ପୁଣି। କଣ? ଅମୋନୀୟ କେତେକ ଲୋକ, ମୋୟାବ ସନ୍ତାନ ଗଣ, ଆଉ କଣ ଆମନ ସନ୍ତାନ ଗଣ, ଏ ତିନିଟା ଦଳ ଲୋକମାନେ ଆସିଲେ। ଆର୍ କଣ ହେଲା ବୋଲି ଲେଖା ଅଛି?
ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିଲେ।
ଯିହୋଶାଫଟଙ୍କ ପ୍ରତିକୂଳ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିଲେ। କଣ ଯୁଦ୍ଧ କରିବାକୁ ଆସିଲେ? ଗୋଟେ ରାଜା ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିଲେ। ଏ ରାଜା ପ୍ରଭୁଙ୍କୁ ବିଶ୍ୱାସ କରୁଥିଲେ, ଏ ରାଜା ପ୍ରଭୁଙ୍କୁ ଭୟ କରୁଥିଲେ, ପ୍ରଭୁଙ୍କୁ ମାନୁଥିଲେ। କହୁଥିଲେ।
జెహోషాపతు ప్రతి కోసం మోయాబు సంతానం, అమన్ సంతానం, ఇంకా అమోనీయ ఎంత జనాలు వచ్చి వాళ్ళకి విరోధంగా నిల్చున్నారు.
ତାପରେ 3 ପଦରେ ଲେଖା ଅଛି, କଣ ହେଲା ଘଟଣା କହ ତାପରେ।
ତହିଁରେ ଯିହୋଶାଫଟ ଭୀତ ହୋଇ
ତାହେଲେ ଯିହୋଶାଫଟ ଡରିଗଲେ। ଏ ତିନି ପ୍ରକାର ଲୋକ ଯେତେବେଳେ ଆସିଲେ ତାଙ୍କ ସହିତ ଯୁଦ୍ଧ କରିବାକୁ, କଣ ହେଲା? ଯିହୋଶାଫଟ ଡରିଗଲେ। ଡରି ଯାଇ କଣ ହେଲା ବୋଲି ଲେଖା ଅଛି?
ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ।
ସଦା ପ୍ରଭୁଙ୍କର ଅନ୍ୱେଷଣ କରିବାକୁ ରେଡି ହେଇଗଲେ, ଆରମ୍ଭ କରିଦେଲେ।
మేము చూస్తున్నాం, జెహోషాపతు గారు ఎప్పుడైతే ఈ మూడు దేశ జనాలు వచ్చారో వాళ్ళు భయంగా ఉండేసి దేవుడు సన్నిధిలోని వాళ్ళు జాగ్రత్త పడిపోయారు.
ତାପରେ କଣ ହେଲା ବୋଲି ଲେଖା ଅଛି? ତାପରେ ଯେତେବେଳେ କଣ ସଦାପ୍ରଭୁଙ୍କର ଅନ୍ୱେଷଣ ପ୍ରାର୍ଥନା କରିବାକୁ ରେଡି ହେଇଗଲେ, ଆର୍ କଣ କଲେ ବୋଲି ଲେଖା ଅଛି ତଳକୁ ତାପରେ?
ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ।
ପୁଣି ଯିହୁଦାର ସବୁଆଡେ, ଏ ଯିହୁଦାର ଭାଇ ଭଉଣୀ ମାନେ ସମସ୍ତେ ରେଡି ହେଇଯାଅ ରେ, ଆମର ଶତ୍ରୁ ମାନେ ଆସୁଛନ୍ତି, ଆମେ କଣ କରବା? ଆମେ ଫାଷ୍ଟିଂ ପ୍ରେୟାର କରବା ବୋଲି କଣ ସବୁଆଡେ ଘୋଷଣା କରାଇଲେ। ହାଲେଲୁୟା। ତୁମର ଶତ୍ରୁ ଆସିଲେ ତୁମେ କଣ କର? ଉପବାସ ପ୍ରାର୍ଥନା କରିବା ପାଇଁ ଲାଗି ପଡ। ଶତ୍ରୁ ଫେରିଯିବ, ଶତ୍ରୁ ପରାସ୍ତ ହେବ, ପ୍ରଭୁ ତୁମକୁ ଜୟ ପ୍ରଦାନ କରିବେ।
ఇక్కడ చూస్తాం, జెహోషాపతు గారు ఎప్పుడైతే వాళ్ళ శత్రువులకి చూసారో వాళ్ళు దేశం అందరికీ చెప్పారు, అందరం కూడా రెడీ అయిపోదాము ఉపవాసం చేయడానికి. అలాగే మా జీవితంలో కూడా శత్రువులు కానీ నిల్చుంటే మేము కూడా అలాగే ఉపవాసం ప్రార్థన చేస్తే ఆ శత్రువు ఓడిపోయి వెళ్ళిపోతుంది.
ତାପରେ କଣ 18 ପଦ ପଢ, କଣ ଲେଖା ଅଛି? ଯିହୋଶାଫଟ ଆଉ କଣ କଲେ? ଉପବାସ ପ୍ରାର୍ଥନା ଘୋଷଣା କରାଇଲେ, ଆର୍ କଣ କଲେ ବୋଲି ଲେଖା ଅଛି?
ତହିଁରେ ଯିହୋଶାଫଟ ଯିହୋଶାଫଟ ମସ୍ତକ ନତ କରି ଭୂମିଷ୍ଠ ହେଲେ।
ଭୂମିଷ୍ଠ ହେଲେ।
ଆଉ ସମସ୍ତ ଯିହୁଦା ଓ ଯିରୂଶାଲମ ନିବାସୀମାନେ
ଯିହୁଦାର ଲୋକମାନେ, ଜେରୁସାଲେମର ଲୋକମାନେ
ସଦାପ୍ରଭୁଙ୍କ ସମ୍ମୁଖରେ ମୁହଁ ମାଡ଼ି ସଦାପ୍ରଭୁଙ୍କୁ ପ୍ରଣାମ କଲେ।
ସଦା ପ୍ରଭୁଙ୍କୁ ପ୍ରଣାମ କଲେ। ହେ ପ୍ରଭୁ, ରକ୍ଷା କର, ରକ୍ଷା କର ବୋଲି ସମସ୍ତେ କଣ ମୁହଁ ମାଡ଼ି ପଡ଼ି ସଦା ପ୍ରଭୁଙ୍କୁ ପ୍ରଣାମ କରିବାକୁ ଲାଗିଲେ।
దేవుడు సన్నిధిలోనే చూస్తూ యెహోషాపాతు గారు ఇంకా జిహుదా నివాసి, జెరూసలేం నివాసి అందరూ కూడా దేవుడు సన్నిధిలోనే ప్రార్థన చేయడానికి ప్రారంభ పెట్టారు.
ତାପରେ ତଳକୁ ଲେଖା ଅଛି, 19 ପଦ କଣ ହେଲା ବୋଲି ଲେଖା ଅଛି, ଦେଖିବା ତାପରେ।
ପୁଣି କହାତୀୟ ସନ୍ତାନ ଗଣର
କହାତୀୟ ଅର୍ଥାତ୍ ଲେବି ଗୋଷ୍ଠୀ ଲୋକମାନେ, କହାତୀୟ ସନ୍ତାନ ଗଣ,
ଓ କୋରହ ସନ୍ତାନ ଗଣର
ଆଉ କୋରହ ସନ୍ତାନ ଗଣର
ଲେବୀୟମାନେ ଅତି ଉଚ୍ଚ ସ୍ୱରରେ
ଓ ଲେବୀୟ ମାନେ ଅର୍ଥାତ୍ ପ୍ରଭୁଙ୍କ ଲୋକମାନେ ଅତି ଉଚ୍ଚ ସ୍ୱରରେ
ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ପ୍ରଶଂସା କରିବା ନିମନ୍ତେ ଠିଆ ହେଲେ।
ଦେଖ, କଣ ଶତ୍ରୁ ଆସୁଛି ଆକ୍ରମଣ କରିବା ପାଇଁ, ଏମାନେ କଣ କଲେ? ସଦା ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ଠିଆ ହେଲେ। ଜୋରସେ କହିବା ହାଲେଲୁୟା। ତୁମର ଶତ୍ରୁ ଆସୁ କି ଯାହା ବି ସମସ୍ୟା ହଉ, ତୁମେ ପ୍ରଭୁଙ୍କ ଠାରେ ଉପବାସ, ପ୍ରାର୍ଥନା, ପ୍ରଶଂସା କରିବାକୁ ଯଦି ତୁମେ ପ୍ରସ୍ତୁତ ହେବ, ତାହେଲେ ତୁମର ଶତ୍ରୁ ଫେରିଯିବ।
చూస్తున్నాం మేము ఇక్కడ ఏంటంటే, ఆ శత్రువులు వస్తున్నారు వాళ్ళకి యుద్ధం చేయడానికి, కానీ వీళ్ళు మాత్రం ఏం చేస్తారంటే ప్రార్థన చేయడానికి ప్రారంభ పెట్టారు. మన జీవితంలోని కూడా అలాగా ఏ సమస్య అయినా లేకపోతే ఏ శత్రువు అయినా మన సముఖంలోనే ఉంటారంటే మేము కూడా అలాగే ప్రార్థన చేయడానికి ప్రారంభ పెడతాము. అప్పుడు ఆ సమస్య అయినా ఆ శత్రువు అయినా వెళ్ళిపోతుంది.
ତାପରେ ତଳକୁ ଲେଖାଛି, କଣ ଲେଖାଛି ପଢ। ତାପରେ ଯିହୋଶାଫଟ ଆଉ କଣ କଲେ ଦେଖିବା ତଳକୁ।
ଏଥିରେ ସେମାନେ ଅତି ପ୍ରଭାତରୁ ଉଠି ତକୋୟ ପ୍ରାନ୍ତର ଆଡ଼କୁ ବାହାରି ଗଲେ।
ଏଥିରେ ହଁ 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 ହଁ
ଆଉ ସେମାନେ ଯିବା ସମୟରେ ଯିହୋଶାଫଟ ଠିଆ ହୋଇ କହିଲେ,
ଯିବା ସମୟରେ ଯିହୋଶାଫଟ ଠିଆ ହେଇ କହିଲେ, ହେ ଯିହୁଦା,
ହେ ଯିହୁଦା, ହେ ଯିରୂଶାଲମ ନିବାସୀ ଗଣ,
ହେ ଯିହୁଦା ଓ ଜେରୁସାଲେମର ଭାଇମାନେ, ଭଉଣୀମାନେ,
ମୋ କଥା ଶୁଣ।
ମୋ କଥା ଶୁଣ ବୋଲି କହିଲେ। କଣ ବୋଲି କହିଲେ? ମୋ କଥା ଶୁଣ ବୋଲି କହିଲେ। କଣ ମୁଁ କହୁଛି ଶୁଣ। 21 ପଦ ପଢ। ତାପରେ କଣ ହେଲା ତାପରେ?
ପୁଣି ସେ ଲୋକମାନଙ୍କ ସହିତ ପରାମର୍ଶ କଲା ଉତ୍ତାରେ
ପରାମର୍ଶ କଲା ଉତ୍ତାରେ, କଥାବାର୍ତ୍ତା ହେଲା ଉତ୍ତାରେ
ସୈନ୍ୟ ଶ୍ରେଣୀର ଆଗେ ଆଗେ ସେମାନଙ୍କ ଗମନ କାଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ
ସଦା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ
ଓ ଧର୍ମ ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ
ଧର୍ମ ସୌନ୍ଦର୍ଯ୍ୟ ପ୍ରଶଂସା କରିବାକୁ
ପୁଣି ସଦାପ୍ରଭୁଙ୍କର ଧନ୍ୟବାଦ କର,
ସଦା ପ୍ରଭୁଙ୍କ ଧନ୍ୟବାଦ କର,
ଯେହେତୁ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ ବୋଲି କହିବାକୁ ଲୋକ ନିଯୁକ୍ତ କଲେ।
କଣ କଣ ପାଇଁ ନିଯୁକ୍ତ କଲେ ଟିକେ ପଢ, ସେଟା ପଢି କର କୁହ। କଣ କଣ ବୋଲି ନିଯୁକ୍ତ କଲେ ଲୋକମାନଙ୍କୁ?
ସଦା ସଦା
କଣ କଣ ବୋଲି କରେ?
ଉద్దేଶ୍ୟରେ ଗାନ କରିବାକୁ।
ସଦା ପ୍ରଥମ ବିଷୟ ହେଲା କଣ? ସଦା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ। ସେଥିପାଇଁ ପ୍ରଭୁଙ୍କ ଗୃହକୁ ଆସିଲେ ସମସ୍ତେ ଗୀତ ଗାନ କରିବାକୁ ଆମେ ଚେଷ୍ଟା କରିବା ଅଛି, ଗୀତ ଗାନ କରିବା। ତାର ଅର୍ଥ ଗୀତ ଗାନ କରିବା ଦ୍ୱାରା ପରମେଶ୍ୱରଙ୍କର ଶକ୍ତି ଆସେ, ସାମର୍ଥ୍ୟ ଆସେ, ସାହାଯ୍ୟ ଆସେ। ହାଲେଲୁୟା।
ହାଲେଲୁୟା।
ଆମେ ପ୍ରଭୁଙ୍କ ଗୀତ ଗାଇବା, ସିନେମା ଗୀତ ଗାଇବାର ଆସିବ ନାହିଁ। ଗୀତ ଗାନ କରିବା ଦ୍ୱାରା କଣ ପ୍ରଭୁ ଓହ୍ଲେଇ ଆସନ୍ତି ବୋଲି ଲେଖା ଅଛି। ଆମର ପରମେଶ୍ୱର ପ୍ରଶଂସାରେ ବାସ କରିବା ପରମେଶ୍ୱର। ତ କଣ କଲେ ଯିହୋଶାଫଟ? କଣ ଗାନ କରିବାକୁ ଲୋକ ନିଯୁକ୍ତ କଲେ।
ఇక్కడ చూస్తాము, యెహోషాపాతు గారు ఏం చేశారంటే దేవుడు పాటలు పాడటానికి జనాలు నియుక్తి చేశారు.
ତାପରେ ଆଉ କଣ କଲେ ବୋଲି ଲେଖା ଅଛି ଦ୍ୱିତୀୟ ବିଷୟ?
ధర్మ సౌందర్యాల ప్రశంస କରିବା।
ଧର୍ମ ସୌନ୍ଦର୍ଯ୍ୟର ପ୍ରଶଂସା। ଧର୍ମ ସୌନ୍ଦର୍ଯ୍ୟ ଅର୍ଥାତ୍ କିଏ? ସଦା ପ୍ରଭୁଙ୍କର ପ୍ରଶଂସା କରିବାକୁ ଲୋକ ନିଯୁକ୍ତ କଲେ। କଣ ଗାନ କରିବାକୁ ଆଉ ପ୍ରଶଂସା କରିବାକୁ ଲୋକ ନିଯୁକ୍ତ କଲେ। ଆଉ କଣ କଲେ ବୋଲି ଲେଖା ଅଛି?
ପୁଣି ସଦାପ୍ରଭୁଙ୍କର ଧନ୍ୟବାଦ କର।
ସଦା ପ୍ରଭୁଙ୍କର ଧନ୍ୟବାଦ କରିବାକୁ ଲୋକ ନିଯୁକ୍ତ କଲେ। ଆଉ କଣ କଲେ ବୋଲି ଲେଖା ଅଛି?
ଯେହେତୁ ତାଙ୍କର କରୁଣା ସଦାକାଳ ସ୍ଥାୟୀ।
କଣ ଏ ତିନିଟା ବିଷୟ, ଏ ଚାରିଟା ବିଷୟ: ଗାନ କରିବାକୁ, ଧନ୍ୟବାଦ କରିବାକୁ, ପ୍ରଶଂସା କରିବାକୁ, କଣ ତାଙ୍କର କରୁଣା ସଦାକାଳ ସ୍ଥାୟୀ, ଏଟା କହିବାକୁ ଲୋକ ନିଯୁକ୍ତ। ଏଟା ଆମେ କହିବାର ଅଛି। ଏ କହିବା ଦ୍ୱାରା, ଗାନ କରିବା ଦ୍ୱାରା, ପ୍ରଶଂସା କରିବା ଦ୍ୱାରା ପରମେଶ୍ୱରଙ୍କ ଶକ୍ତି ସାମର୍ଥ୍ୟ ଓହ୍ଲାଇ ଆସିଥାଏ। ହାଲେଲୁୟା।
ఎప్పుడైతే మేము గానం చేయడానికి, అంటే పాటలు, దేవుడు పాటలు పాడతామో, వాళ్ళకి స్తుతి చేస్తామో, వాళ్ళకి అంటే వాళ్ళ కరుణ మా జీవితంలోని ఎన్నప్పుడు కూడా ఉండడానికి చెప్పడానికి మేము ఎప్పుడు కానీ అలాగ మాటలు కానీ చెప్తామో, దేవుడు పాటలు కానీ పాడతామో, అప్పుడు దేవుడి శక్తి సామర్థ్యం మా జీవితంలోని వస్తుంది.
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ବଳ ଶରୀରର ବଳ ନୁହେଁ।
మన బలం శరీరం బలం కాదు.
କଣ ଆମର ବଳ ହଉଛନ୍ତି ସଦାପ୍ରଭୁ ଆମର ବଳ।
మన బలం ఏంటంటే యెహోవా తండ్రి మన బలము.
କଣ ଆମର ବଳ ହଉଛନ୍ତି ସଦାପ୍ରଭୁ। ଆଉ ସେଇ ସଦାପ୍ରଭୁଙ୍କର ଗାନ କରିବ, ପ୍ରଶଂସା କରିବ, ଆରାଧନା କରିବ, ଫାଷ୍ଟିଂ କରିବ, ଉପବାସ କରିବ, ତାହେଲେ ସଦାପ୍ରଭୁଙ୍କର ସ୍ୱର୍ଗରୁ ଶକ୍ତି ତୁମ ଉପରେ ଓହ୍ଲେଇ ଆସିବ।
ఎప్పుడైతే ఆ యెహోవా తండ్రికి మేము పాటలు పాడేసి స్తుతిస్తామో, అప్పుడు దేవుడు శక్తి సామర్థ్యం మా జీవితంలోనికి వస్తది.
ଜୋର ସେ କହିବା ହାଲେଲୁୟା।
హల్లెలూయా.
ତ ଏ ତିନି ପ୍ରକାର ଲୋକ ଏହାକୁ ଆକ୍ରମଣ କରିବାକୁ ଆସିଲେ।
యెహోషాపాతు గారికి ఈ మూడు ప్రకారం వ్యక్తులు ఆక్రమణ చేయడానికి వచ్చారు.
ଆମନ ସନ୍ତାନ ଗଣ, ମୋୟାବ ସନ୍ତାନ ଗଣ ଆଉ କେତେକ ଆମୋନୀୟ ଲୋକମାନେ ଆକ୍ରମଣ କରିବାକୁ ଆସିଲେ।
ఆమన్ సంతానులు, మోయాబ్ సంతానులు, ఇంకా ఆమన్లు కొద్దిగా జనులు వచ్చారు వాళ్ళకి ఆక్రమణ చేయడానికి.
କିନ୍ତୁ କଣ କଲେ ଯିହୋଶାଫଟ? କଣ ଏ ପାଲଟା ଆକ୍ରମଣ କରିବାକୁ ନ ଯାଇ ଉପବାସ ଘୋଷଣା କରାଇଲେ। କଣ ଉପବାସରେ ଶକ୍ତି ଅଛି।
ఆ యెహోషాపాతు గారు ఆ మూడు దేశాల కోసం యుద్ధం చేయడానికి నియుక్తి చేయకుండా ఉపవాసం చేయడానికి జనాలకి నియుక్తి చేశారు.
ଯେଉଁମାନେ ଉପବାସ ପ୍ରାର୍ଥନା କରିପାରିବ ନାହିଁ, ସେମାନେ କଣ ଶତ୍ରୁ ଉପରେ, ସମସ୍ୟା ଉପରେ ବିଜୟ ପାଇପାରିବ ନାହିଁ।
ఎవరి జీవితంలోనైనా ఉపవాసం ప్రార్థన లేదంటే ఆ జీవితంలోనే ఎప్పుడు కూడా శత్రువుకి విజయం లేదు.
କଣ ସମସ୍ୟା ଉପରେ ବିଜୟ ପାଇପାରିବ ନାହିଁ।
సమస్యకి విజయ్ పొందుకోలేరు.
ତୁମ ଜୀବନରେ, ତୁମ ପରିବାରରେ ଆସୁଥିବା ସମସ୍ୟା ହୋଇପାରେ କୋଉ ସରକାର, କୋଉ ପୋଲିସ ସମାଧାନ କରିପାରିବ ନାହିଁ।
మీ జీవితంలోనే, మీ కుటుంబంలోనే వచ్చిన సమస్య ఏ గవర్నమెంట్ అయినా, ఏ పోలీస్ అయినా అది సమాధానం చేయలేరు.
କିନ୍ତୁ ଜଣେ ଅଛନ୍ତି ସମସ୍ୟାକୁ ସମାଧାନ କରିବା ପାଇଁ, ଯିଏକି ପ୍ରଭୁମାନଙ୍କ ପ୍ରଭୁ ଆଉ ରାଜାମାନଙ୍କ ରାଜା ଯୀଶୁ ରାଜା।
ఒక్కరే ఒకరు మా సమస్యకి సమాధానం చేయడానికి ఒక వ్యక్తి ఉన్నారు. ఎవరంటే రాజులకు రాజు, దేవునికి దేవుడు, మా యేసు తండ్రి.
ହେଲେ ସେଇ ପ୍ରଭୁଙ୍କ ପାଦ ତଳେ ଯଦି ଉପବାସ କରିବ, ପ୍ରାର୍ଥନା କରିବ, ହୃଦୟକୁ ଭାଙ୍ଗିବ, ତାହେଲେ ସେଇ ପ୍ରଭୁ ତୁମ ସମସ୍ୟାକୁ ସମାଧାନ କରିବେ।
ఆ యేసు ప్రభు ఆ కాలు కిందన కానీ మేము ఎప్పుడైతే ఉపవాసం తోటి ప్రార్థన చేస్తామో, అప్పుడు మా సమస్యలకి సమాధానం మేము చూస్తాము.
আর ଉପବାସ କରିବା ପାଇଁ ଯଦି ଠକ ହେବ, ତାହେଲେ ତୁମ ସମସ୍ୟା ସମାଧାନ ହେବ ନାହିଁ।
ఎప్పుడైతే మేము ఉపవాసం చేయడానికి మేము ఇష్టం పడమో, అప్పుడు మా సమస్యలు అలాగే ఉండిపోతది.
କେତେକ ଲୋକ ଭାଇ ଭଉଣୀ ମାନେ କହୁଛ, ଏତେ ଖରା ହଉଛି, କେମିତି କରି ଉପବାସ କର, କେମିତି କରି ଆମେ ପ୍ରାର୍ଥନା ଆସିବୁ? ଆମର ଯୋଉ ପାଉଲ ଭାଇ ସେ ଘସଟାରେ ଏତେ ଖରାରେ ଏକା ଗୋଟେ ଫାଷ୍ଟିଂ ମିଟିଂ ରଖିଛି, ଯାହାକି 200-300 ଲୋକ ଏକା ସେଠି ଜମା ହେବେ।
మేము అంటున్నాము, ఎంత ఎండకి ఏంటి మేము చర్చికి ఫాస్టింగ్ ప్రేయర్ వస్తాము అనేసి అంటున్నాము. కానీ ఒక అన్నే ఉన్నారు పావులు గారు అనేసి, ఈ ఎండకు ఒక రోజు ఫాస్టింగ్ ప్రేయర్ అక్కడ ఉంచి ఉన్నారు మీటింగ్.
ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ମୁଁ କେବଳ କହୁନାହିଁ, ଏହା ବାଇବଲରେ ଲେଖା ଅଛି। ଆପଣଙ୍କ ମାନଙ୍କ ଜୀବନରେ ଯିଏ ସମସ୍ୟାଗ୍ରସ୍ତ ଅଛି ବୋଲି ଭାବୁଛନ୍ତି, ସେ ସମସ୍ୟା ଯଦି ସମାଧାନ ହଉନାହିଁ, ଗ୍ୟାରେଣ୍ଟି ସମାଧାନ ହେବ। ଜଣେ ଅଛନ୍ତି, ସେ ପ୍ରଭୁ ଯୀଶୁ ପ୍ରଭୁ। ତାଙ୍କ ପାଦ ତଳକୁ ଆସ, ଉପବାସ କର, ରୋଦନ କର, ଗାନ କର, ପ୍ରଶଂସା କର, ସ୍ତୁତି କର, ଗ୍ୟାରେଣ୍ଟି ସମସ୍ୟା ସମାଧାନ ହେବ।
ఇది నేను చెప్పిన మాట కాదు, కానీ బైబిల్లో రాసింది. ఎవరిదైనా సమస్య ఉందంటే ఆ సమస్య కోసం మేము యేసు తండ్రి వాళ్ళు సన్నిధిలో వచ్చేసి ఉపవాసం తోటి ప్రార్థన చేస్తే ఆ సమస్య అన్ని సమాధానం అవుతుంది.
ତ କଣ ବାଇବଲ ଅନେକ ଜାଗାରେ ଦେଖୁ ଯେ କଣ ଲୋକମାନେ, ପ୍ରଭୁଙ୍କ ଲୋକମାନେ ଯେତେବେଳେ ସମସ୍ୟାଗ୍ରସ୍ତ ହେଲେ, ସେମାନେ କଣ କଲେ? ଉପବାସ କଲେ, ରୋଦନ କଲେ, ଫାଷ୍ଟିଂ କଲେ, ପ୍ରାର୍ଥନା କଲେ, ଆଉ ପ୍ରଭୁ ସେମାନଙ୍କ ସମସ୍ୟାକୁ ସମାଧାନ କଲେ।
మేము ఈ బైబిల్లోని చూస్తున్నాము, ఎన్నో వ్యక్తులు ఉన్నారు. వాళ్ళకి ఎన్నో ప్రకారం సమస్యలు వచ్చినా సరే వాళ్ళు ముందు ఉపవాసం, ప్రార్థన వాళ్ళు చేసుకున్నారు. ఆ తర్వాత వాళ్ళు విజయం పొందుకున్నారు.
ତାପରେ ଏଇ ଯିହୋଶାଫଟ ବିଷୟରେ ଆମେ ଦେଖୁ, ଯେତେବେଳେ ଉପବାସ କଲେ, ଗାନ କଲେ, ପ୍ରଶଂସା କଲେ, ଲୋକମାନଙ୍କୁ ନିଯୁକ୍ତ କଲେ, ଏ ତୁ ଡ୍ରମ୍ ବଜା, କାହାକୁ କହିଲେ ଗିଟାର ବଜା, ତ କାହାକୁ କହିଲେ କ'ଣ ନାଲ ବଜା, କାହାକୁ କହିଲେ ସେ ବାକ୍ସ, ଆମର ଯୋଉ ପ୍ରିନ୍ସ କିଣି ଆଣିଛି ବାକ୍ସ ଗୋଟେ, ସେ ବାକ୍ସକୁ କେତେ ସୁନ୍ଦର ବଜଉଛି, ବଢ଼ିଆ ବଜଉଛି। ମୁଁ ଏ ବାକ୍ସକୁ ଦେଖିଲି ଯେ ଏଇଟା କ'ଣ ପାଇଁ ଆଣିଲା, କ'ଣ ଏଇଟା କରବ ବୋଲେ ଦେଖିଲା ବେଳକୁ ସେ ବାକ୍ସରେ ବଢ଼ିଆ ବାଜା ବାଜୁଛି। ହାଲେଲୁୟା।
హల్లెలూయా.
କ'ଣ ତ ଏମିତି ପ୍ରକାର ବାଜା ବଜେଇବାକୁ ଲୋକ ନିଯୁକ୍ତ କଲେ।
అలాగే చూస్తాం, యెహోషాపాతు ఎప్పుడైతే వాళ్ళ శత్రువులు వచ్చారో, వాళ్ళు శత్రువులకి యుద్ధం చేయడానికి వాళ్ళు నియుక్తి చేయకుండా జనాలు వాళ్ళు ఒకరికి గానం చేయడానికి, స్తుతించడానికి, ఇంకా డ్రమ్ములు కొట్టడానికి మాత్రం వాళ్ళు జనాలకి నియుక్తి చేశారు.
ତାପରେ ଦେଖିବା ପରମେଶ୍ୱର ତାପରେ କ'ଣ କଲେ। ଓ ବଢିଆ ଲାଗୁଛି, ବଢିଆ ଲାଗୁଛି, ଏମିତି କହିଲେ ନାହିଁ। ପରମେଶ୍ୱର ମଧ୍ୟ ରେଡି ହେଇଗଲେ, ତାଙ୍କର କାର୍ଯ୍ୟ କରିବାକୁ ରେଡି ହେଇଗଲେ। ତୁମେ ଯେତେବେଳେ ଗାନ କର, ପ୍ରଶଂସା କର, ପରମେଶ୍ୱର ମଧ୍ୟ ରେଡି ହେଇଯିବେ।
అలాగే యెహోషాపాతు గారు ఎప్పుడైతే స్తుతించడానికి ప్రారంభ పెట్టారో, అప్పుడు దేవుడు యెహోవా తండ్రి కూడా రెడీ అయిపోయారు.
ଦେଖ, 22 ପଦ ପଢିବା, ପରମେଶ୍ୱର କେମିତି ପ୍ରସ୍ତୁତ ହେଇଗଲେ ଦେଖ।
ଆଉ ସେମାନେ ଗାୟନ ଓ ପ୍ରଶଂସା କରିବାକୁ ଆରମ୍ଭ କରନ୍ତେ।
ଦେଖ, ଷ୍ଟାର୍ଟ କରିଦେଲା ପରେ, ଗାନ ଆଉ ପ୍ରଶଂସା ଷ୍ଟାର୍ଟ କରିଦେଲା ପରେ କଣ ହେଲା?
ଯିହୁଦାର ପ୍ରତିକୂଳରେ ଆଗତ।
ପରମେଶ୍ୱର ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଲେ। ତୁମେ ପ୍ରାର୍ଥନା କରିବାକୁ ଆରମ୍ଭ କରିବ, ପରମେଶ୍ୱର ତାଙ୍କୁ ତୁମର ପାଇଁ କାମ କରିବାକୁ ଆରମ୍ଭ କରିବେ।
మేము ఎప్పుడైతే ప్రార్థన చేయడానికి ప్రారంభ పెడతామో, యెహోవా తండ్రి వాళ్ళు పని ప్రారంభ పెడతారు.
ଜୋରସେ କହିବା ହାଲେଲୁୟା। ତୁମେ ପ୍ରଶଂସା, ଆରାଧନା ଆଉ ଉପବାସ ପ୍ରାର୍ଥନା କରିବାକୁ ଆରମ୍ଭ କରିଦେବ, ତୁମର ପାଇଁ ପରମେଶ୍ୱର ସେପଟେ କାମ କରିବାକୁ ଆରମ୍ଭ କରିଦେବେ।
మేము ఎప్పుడైతే స్తుతించడానికి ప్రార్థన చేస్తామో దేవుడు యెహోవా తండ్రికి, అప్పుడు యెహోవా తండ్రి మన కోసం వాళ్ళు పని స్టార్ట్ చేస్తారు.
ଦେଖ, ଏ ସ୍ଥାନରେ ଲେଖା ଅଛି, ଯିହୋଶାଫଟ ଗାୟନ ପ୍ରଶଂସା କରିବାକୁ ଲୋକ ନିଯୁକ୍ତ କରି ଆରମ୍ଭ କରନ୍ତେ କଣ ହେଲା ବୋଲେ?
ଯିହୁଦାର ପ୍ରତିକୂଳରେ ଆଗତ।
ଯିହୁଦାର ପ୍ରତିକୂଳରେ ଆସିଥିବା
ଆମୋନର ଓ ମୋୟାବର
ଆମୋନର ମୋୟାବର
ଓ ସେୟର ପର୍ବତୀୟ ସନ୍ତାନଗଣ ବିରୁଦ୍ଧରେ
ସେ ସନ୍ତାନ ଯୋଉ ତିନି ଗୋଷ୍ଠୀ ଆସିଥିଲେ, ସେ ତିନି ଗୋଷ୍ଠୀ ବିରୁଦ୍ଧରେ
ଗୁପ୍ତରେ ଛକି ବସିବା ପାଇଁ
ଗୁପ୍ତରେ ସେମାନଙ୍କୁ ଧରବା ପାଇଁ
ସଦାପ୍ରଭୁ ଲୋକ ନିଯୁକ୍ତ କଲେ।
କିଏ ଲୋକ ନିଯୁକ୍ତ କଲେ?
ସଦାପ୍ରଭୁ।
ସମସ୍ତେ କହିବା, କିଏ ଲୋକ ନିଯୁକ୍ତ କଲେ?
ସଦାପ୍ରଭୁ।
ଜୋରସେ କହିବା ହାଲେଲୁୟା। ତୁମର ସପକ୍ଷରେ କାର୍ଯ୍ୟ କରିବା ପାଇଁ ସଦାପ୍ରଭୁ ଲୋକ ନିଯୁକ୍ତ କରିବେ।
అలాగే మేము కూడా ప్రార్థనలోని ఉంటామంటే మా సపక్షంగా పని చేయడానికి యెహోవా తండ్రి జనాలు నియుక్తి చేస్తారు.
ହେଲେ କଣ ଫାଷ୍ଟିଂ କରବାର ଅଛି, ଉପବାସ କରବାର ଅଛି, ଗାନ କରବାର ଅଛି, ପ୍ରଶଂସା କରବାର ଅଛି, ଏଟା କରିବାକୁ ପଡିବ।
అలాగే మేము కూడా ప్రార్థన చేయాలి, ఫాస్టింగ్ చేయాలి, ఉపవాసం తోటి గాయన్ స్తుతి చేయాలి.
ତ କଣ ଏ ଗାୟନ ପ୍ରଶଂସା କରିବାକୁ ଆରମ୍ଭ କରନ୍ତେ ସଦାପ୍ରଭୁ ଲୋକମାନଙ୍କୁ କଣ ପ୍ରସ୍ତୁତ କରିଦେଲେ।
ఆ యెహోషాపాతు గారు ఎప్పుడైతే స్తుతించడానికి ప్రారంభ పెట్టారో, అప్పుడు వాళ్ళ కోసం జనాలు నియుక్తి చేశారు.
କଣ ତୁମ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରଭୁ ଏମିତି ଲୋକମାନଙ୍କୁ ସେଟିଂ କରିଦେବେ।
మీ సమస్యకి అలాగా సాల్వ్ చేయడానికి దేవుడు యెహోవా జనాలకి నియుక్తి చేస్తారు.
ତ ପ୍ରଭୁ ଏହା କଥା କହୁଛନ୍ତି, ଏହା ଜାଣନ୍ତୁ।
దేవుడు ఈ మాట చెప్తున్నారు, ఇది అర్థం చేసుకుందాం.
ଦେଖ, ସଦାପ୍ରଭୁ ଲୋକ ନିଯୁକ୍ତ କଲା ପରେ କେମିତି ଷ୍ଟୋରି ଘଟଣା ହେଲା, ତଳକୁ ଲେଖାଛି, ପଢିବା ତାପରେ।
କାରଣ ଆମୋନର ଓ ମୋୟାବର ସନ୍ତାନଗଣ ସେୟର ପର୍ବତ ନିବାସୀମାନଙ୍କୁ ନିଃଶେଷ ରୂପେ ବଧ ଓ ବିନାଶ କରିବାକୁ
ବିନାଶ କରିବାକୁ, ବଧ କରିବାକୁ
ସେମାନଙ୍କ ପ୍ରତିକୂଳରେ ଉଠିଲେ।
ଉଠିଲେ।
ଆଉ ସେମାନେ ସେୟର ନିବାସୀମାନଙ୍କୁ ଉଚ୍ଛିନ୍ନ କଲା ଉତ୍ତାରେ ପ୍ରତି ଜଣ ଏକ ଆରେକକୁ ବିନାଶ କରିବା ପାଇଁ ସାହାଯ୍ୟ କଲେ।
ଦେଖ। ଦେଖ, କଣ ଯୋଉ ଶତ୍ରୁମାନେ ଆସିଥିଲେ, ସେଇ ଶତ୍ରୁମାନେ ଜଣେ ଆଉ ଜଣକୁ ଭୁସା ଭୁସି ଭୁସା ଭୁସି ହେଇକି ସବୁ ମରିଗଲେ। ପ୍ରଭୁ ଏମିତି ସେମାନଙ୍କର ମାଇଣ୍ଡ କଣ କନଫ୍ୟୁଜ କରିଦେଲେ ଯେ ଯୋଉ ଶତ୍ରୁମାନେ ଆସିଥିଲେ, ସେଇ ଶତ୍ରୁମାନେ ଜଣେ ଆଉ ଜଣକୁ ଭୁସା ଭୁସି ଭୁସା ଭୁସି ହେଇକରି ସବୁ ମରିଗଲେ।
మేము చూస్తాం, ఈ యెహోషాపాతు గారికి ఆ మూడు శత్రువులు వచ్చేవారు కదా. ఆ మూడు శత్రువుల కోసం దేవుడు ఎలాగా వాళ్ళ మైండ్కి చేస్తారంటే వాళ్ళు మట్టుకి వాళ్ళు కొట్టుకొని చనిపోయారు.
ଏଟା କଣର ପାୱାର ଦ୍ୱାରା? ଉପବାସ, ପ୍ରାର୍ଥନା, ଆରାଧନା, ଗୀତ ଗାନ, ପ୍ରଶଂସା ଗାନ, ଏହା କରିବା ଦ୍ୱାରା।
ఇది ఎలాంటి శక్తి అంటే ఎప్పుడైతే ఉపవాసం తోటి యెహోవా తండ్రికి స్తుతించడం ప్రారంభ పెట్టారో ఆ శక్తి ఇది.
ତୁମ ଜୀବନରେ ଯଦି ସମସ୍ୟା ଆସିଲା, ଶତ୍ରୁ ଆସିଲେ, ସମସ୍ୟା ସମାଧାନ ହଉନି, ତାହେଲେ କଣ କର? ଉପବାସ କର, ପ୍ରାର୍ଥନା କର।
మన జీవితంలోని కూడా అలాగా ఏ శత్రువు అయినా వస్తుంది, ఏ సమస్య అయినా సాల్వ్ అవ్వట్లేదంటే మేము కూడా ఉపవాసంతో ప్రార్థన ప్రారంభ పెడదాము.
ତୁମର ରୋଗ ଯଦି ସୁସ୍ଥ ହେଇପାରୁନାହିଁ, ପ୍ରଭୁଙ୍କର ପାଦ ତଳେ ଉପବାସ କର, ରୋଦନ କର, ବିଲାପ କର, ପ୍ରାର୍ଥନା କର, ଫାଷ୍ଟିଂ କର, ଉପବାସ କର, ବୁଲ ମେରିମା କଣ କର। ଯଦି ସମାଧାନ ହେଇପାରୁନାହିଁ, କଣ ଗୋଟେ ସମାଧାନ ଅଛି ଯେ କି ଯୀଶୁ ପ୍ରଭୁ କରିବେ। ଉପବାସ କର, ରୋଦନ କର, ଫାଷ୍ଟିଂ କର।
మన జీవితంలోని కూడా రోగాలు గట్రా పోవట్లేదంటే మేము కూడా ఉపవాసం తోటి మేము కన్నీటితోటి దేవుడు యెహోవా తండ్రికి ప్రార్థన చేయడం ప్రారంభ పెడదాము.
ତାହେଲେ ଗ୍ୟାରେଣ୍ଟି ତାହା ସମାଧାନ ହେବ।
అప్పుడు గ్యారెంటీ ఆ రోగాలు సుస్థ అవుతుంది, సమస్యలు సమాధానం అవుతుంది.
ଆଉ ଆମେ ଦେଖୁଛୁ ଏ କଣ ଯିହୋଶାଫଟଙ୍କ ଜୀବନରେ ତାହା ଘଟିଲା।
అలాగే మేము చూస్తున్నాము, జెహోషాపతు గారు వాళ్ళ జీవితంలోని అలాగా జరిగింది.
ଆଉ କଣ ଯେତେ ଲୋକ ଆସିଲେ ସମସ୍ତେ ଭୁସା ଭୁସି ହେଇକି ସବୁ ମରିଗଲେ।
వాళ్ళు జెహోషాపతు గారు విరుద్ధంగా ఎంతమంది వచ్చారో వాళ్ళు మట్టుకి వాళ్ళు కొట్టుకొని చనిపోయారు.
ଆଉ କଣ ଲେଖା ଅଛି ତଳକୁ, ତାପରେ ପଢିବା।
ତହିଁରେ ଯିହୋଶାଫଟ ତାଙ୍କର ଲୋକମାନେ
ଲୋକମାନେ
ସେମାନଙ୍କ ଠାରୁ ଲୁଟ ଦ୍ରବ୍ୟ ନେବା ପାଇଁ ଆସନ୍ତେ, ସେମାନଙ୍କ ମଧ୍ୟରେ ବିସ୍ତର ସମ୍ପତ୍ତି ଓ ଶବ ଓ ବହୁମୂଲ୍ୟ ରତ୍ନ ଦେଖିଲେ।
ଆସନ୍ତେ, ଦେଖିଲେ।
ତାହା ସବୁ ସେମାନେ ଆପଣମାନଙ୍କ ପାଇଁ କାଢି ନେଲେ। ତାହା ସେମାନଙ୍କର ବୋହି ନେଇ ପାରିବା ଅପେକ୍ଷା ଅଧିକ ଥିଲା।
ଅଧିକ ଥିଲା। ହାଲେଲୁୟା।
ହାଲେଲୁୟା।
ତାହେଲେ ଏଇ ପ୍ରକାର ଶତ୍ରୁ ଏକ ବିନଷ୍ଟ ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କଣ ଆପଣ ଜୟ ପ୍ରଦାନ ଜୟ ପାଇବେ। ଆଉ ଏ ଯିହୋଶାଫଟ ମଧ୍ୟ ଜୟ ପାଇଲେ। କାହିଁକି? ଉପବାସ, ପ୍ରାର୍ଥନା, ଗାନ କରିବା, ପ୍ରଶଂସା କରିବା, ସ୍ତୁତି କରିବାକୁ ଲୋକ ନିଯୁକ୍ତି କରିବା ସକାଶେ।
ఎలాంటి ప్రకారం శత్రువులు కూడా వినాశ అయిపోతారు, ఇంకా విజయ లాభం మేము పొందుకుంటాము. అలాగే జెహోషాపతు గారి జీవితంలోనూ కూడా జరిగింది.
ତ ସେଇଥିପାଇଁ ଏହା ଜାଣନ୍ତୁ, ଯାହା ପାଖରେ ସମସ୍ୟା ଠିଆ ହଉଛି କାନ୍ଥ ତୁଲ୍ୟ, ସମାଧାନ ହେଇପାରୁନାହିଁ, ଏଇଟା ହଉଛି ଗୋଟେ ରାସ୍ତା, ନିଶ୍ଚିତ ଭାବରେ ସମାଧାନ ହେବ।
ఎవరి జీవితంలోని కూడా అలాగా సమస్యలు వచ్చేసి అంటే ఉంటుందో వాళ్ళ జీవితంలోని కూడా అలాగా ప్రార్థన ఉపవాసం ప్రారంభ పెట్టియండి.
ତ ଏଇ କାରଣ ସକାଶୁ, ଏଇ ପ୍ରକାର ଜୀବନ କାଟିବା ସକାଶୁ ଦାଉଦ ମଧ୍ୟ କଣ ଯୁଆଡ଼େ ଗଲେ ଜୟ ପାଉଥିଲେ ବୋଲି ବାଇବଲରେ ଲେଖା ଅଛି।
మేము చూస్తున్నాం, ఎలాంటి ప్రార్థన, ఎలాంటి భక్తి ఉండేట్టుగా దావుదు గారు కూడా ఎటు వెళ్ళారో అటు వాళ్ళు విజయం పొందుకున్నారు.
ଆଉ ସେ କେବେ ହେଲେ ମଧ୍ୟ ହାରି ନାହାନ୍ତି, କୋଉ ଯୁଦ୍ଧରେ ମଧ୍ୟ ହାରି ନାହାନ୍ତି।
దావుదు గారు ఏ యుద్ధంలో కూడా ఓడిపోయలేదు.
ଆଉ ସବୁ ଜାଗାରେ ସେ ଜୟଯୁକ୍ତ ହୋଇଅଛନ୍ତି।
అన్ని జాగాలను కూడా వాళ్ళు విజయం పొందుకున్నారు.
ଦାଉଦ ସବୁବେଳେ ଜୟଯୁକ୍ତ ହେବାର, ବିଜୟୀ ହେବାର ରହସ୍ୟ କେତେଟା ଆପଣମାନଙ୍କୁ ଦେଖେଇବି।
దావుదు గారు అన్ని జాగాలని విజయం పొందుకున్నారు. ఆ రహస్యం మేము చూస్తాము.
ଦାଉଦଙ୍କ ଜୀବନ କି ପ୍ରକାର ଥିଲା, ସବୁବେଳେ ଜୟଯୁକ୍ତ ହଉଥିଲେ? ଖୋଲନ୍ତୁ, ମୋ ସହିତ ଦେଖେଇବି। ପ୍ରଥମ ସାମୁଏଲ 30 ଅଧ୍ୟାୟ 8 ପଦ।
ସେତେବେଳେ ଦାଉଦ ସଦାପ୍ରଭୁଙ୍କ ନିକଟରେ ପଚାରି କହିଲେ,
ଦେଖ, ପଚାରି କହିଲେ କଣ? ଦାଉଦଙ୍କର ଏକ ପଚାରିବାର ଜୀବନ ଥିଲା। ସଦା ପ୍ରଭୁଙ୍କ ନିକଟରେ ସବୁବେଳେ ପଚାରୁଥିଲେ। ଜୋରସେ କହିବା ହାଲେଲୁୟା। ସଦା ପ୍ରଭୁଙ୍କ ନିକଟରେ ପଚାରି କହିଲେ, ହଁ, କଣ କହିଲେ?
ମୁଁ ଏହି ସୈନ୍ୟ ଦଳର ପଛେ ପଛେ ଗୋଡ଼ାଇଲେ କି ସେମାନଙ୍କ ସଙ୍ଗ ଧରି ପାରିବି?
ସେମାନଙ୍କର ସଙ୍ଗ ଧରି ପାରିବି, ଏହା ପଚାରିଲେ। କେତେବେଳର ଘଟଣା? ଯେତେବେଳେ ତାଙ୍କର ପରିବାର, ସ୍ତ୍ରୀ, ପିଲା ଛୁଆମାନଙ୍କୁ କଣ ଶତ୍ରୁମାନେ ଆସିକରି ସିକ୍ଲଗରେ ଅମାଲେକୀୟ ମାନେ ଆକ୍ରମଣ କରି ନେଇଗଲେ, ସେତେବେଳର ଘଟଣା।
ఇది ఎప్పుడు జరిగిన మాట అంటే, అమాలేకు గారు ఎప్పుడైతే వాళ్ళు కుటుంబాలకి వచ్చి ఆక్రమణ చేస్తారో అప్పుడు దావుదు గారు యెహోవా తండ్రికి అడుగుతున్నారు.
କଣ ସବୁବେଳେ ପଚାରୁଥିଲେ ଯେ ଦାଉଦ କଣ କରୁଥିଲେ? ପଚାରୁଥିଲେ ଯେ ପ୍ରଭୁ, ଏହା ମୁଁ କରିବି କି, ତାହା ମୁଁ କରିବି କି, ଏହା କରିବି କି, ସେ ରାସ୍ତାରେ ଯିବି କି ବୋଲି ସବୁବେଳେ ପଚାରିବାର ତାଙ୍କର ଜୀବନ ଥିଲା।
దావీదు గారికి ఒక విషయం ఉండేది. ఏంటంటే యెహోవా తండ్రికి అన్ని విషయాలు అడిగారు. నేను ఇటు వెళ్తానా తండ్రి, నేను అటు వెళ్తానా, ఈ పని చేస్తానా అనేసి వాళ్ళు ఎప్పుడు కూడా యెహోవా తండ్రికి అడిగేవారు.
ଆଉ ତାପରେ ପରମେଶ୍ୱର କଣ କହିଲେ, ତଳକୁ ଲେଖା ଅଛି, ପଢିବା ତାପରେ।
ତହିଁରେ ସେ ତାଙ୍କୁ କହିଲେ,
ତହିଁରେ ପରମେଶ୍ୱର ଉତ୍ତର ଦେଲେ, ପଛେ ପଛେ ଯାଅ।
ପଛେ ପଛେ ଯାଅ। କାରଣ ତୁମେ ନିଶ୍ଚୟ ସେମାନଙ୍କ ସଙ୍ଗ ଧରିବ।
ପଛେ ପଛେ ଯାଅ, ତୁମେ ନିଶ୍ଚୟ ତାଙ୍କ ସଙ୍ଗ ଧରିବ।
ଓ ବିଫଳ ନ ହେଇ ସମସ୍ତଙ୍କୁ ଉଦ୍ଧାର କରିବ।
ଓ ବିଫଳ ନ ହୋଇ ସମସ୍ତଙ୍କୁ ଉଦ୍ଧାର କରିବ। ହାଲେଲୁୟା। ଆମର ପରମେଶ୍ୱର ହଉଛନ୍ତି ଏଇ ପ୍ରକାର ପରମେଶ୍ୱର। କଣ ବୋଲି ଲେଖା ଅଛି ବାଇବଲରେ? ଆମ ନିକଟରେ ପ୍ରାର୍ଥନା କର, ଆମେ ତୁମକୁ ଉତ୍ତର ଦେବା ବୋଲି କହୁଛି। କାହିଁକି ଆମର ପରମେଶ୍ୱର ଆମେ ଡାକିଲେ ସେ ଉତ୍ତର ଦେବା ପରମେଶ୍ୱର, ଆମେ ଡାକିଲେ କଥା କହିବା ପରମେଶ୍ୱର, ଆମେ ଡାକିଲେ ପଚାରିଲେ ଜବାବ ଦେବା ପରମେଶ୍ୱର। ଜୋରସେ କହିବା ହାଲେଲୁୟା।
మన యెహోవా తండ్రి ఎలాంటి దేవుడు అంటే, మేము ఎప్పుడైతే దేవుడికి పిలుస్తామో, ఎప్పుడైతే ఆయనకి అడుగుతామో, అప్పుడు మన యెహోవా తండ్రి మాకు మాట్లాడిన దేవుడు.
ତାହେଲେ ତୁମ ଜୀବନରେ ମଧ୍ୟ ତୁମେ ପଚାର ପ୍ରଭୁଙ୍କୁ, ପ୍ରଭୁ ତୁମକୁ ଉତ୍ତର ଦେବେ।
అలాగే మన అందరి జీవితంలో కూడా మేము అందరూ కూడా దేవుడికి అడుగుతాము, అప్పుడు దేవుడు మనకి మాట్లాడతారు.
ତୁମ ସମସ୍ୟା ସମୟରେ ମଧ୍ୟ ପ୍ରଭୁକୁ ପଚାର, ଆଣ୍ଠୋଇ ପଡ଼, ଉପବାସ କର, ପଚାର ପ୍ରଭୁଙ୍କୁ, ପ୍ରଭୁ ତୁମକୁ ଉତ୍ତର ଦେବେ।
మీ జీవితంలోనే కూడా ఏ సమస్య ఉంటే దేవుడి సన్నిధిలోని మోకాలేసి అడగండి, అప్పుడు దేవుడు మీకు మాట్లాడి చెప్తారు.
ନିଶ୍ଚିତ ଭାବରେ ଉତ୍ତର ଦେବେ ଆଉ କଥା କହିବେ।
నిశ్చయంగా దేవుడు మీకు ఉత్తరం ఇస్తారు.
దావీద్ గారు, అర్థమైందా? କଣ ତୁମ ସମସ୍ୟା, ତୁମ କଷ୍ଟ ସମୟରେ କଣ କର? ଯଦି ସମାଧାନ ହେଇପାରୁନାହିଁ, ଉପବାସ କର, ରୋଦନ କର ଆଉ ପ୍ରଭୁଙ୍କୁ ପଚାର, ପ୍ରଭୁ ତୁମକୁ ଉତ୍ତର ଦେବେ।
మీ సమస్య ఉన్నప్పుడు దేవుడి సన్నిధిలోని మీరు మోకాలేసి అడగండి, దేవుడు మీకు మాట్లాడేసి ఉత్తరం ఇస్తారు.
ଆଉ ଦାଉଦଙ୍କର ଏହି ପ୍ରକାର ଏକ ଜୀବନ ଥିଲା, ପଚାରିବା, ପ୍ରଭୁଙ୍କୁ ପଚାରିବାର ଜୀବନ ଥିଲା।
దావీదు గారి జీవితంలోని కూడా ఇది ఒక ముఖ్యమైన విషయం ఉండేది, యెహోవా తండ్రికి అడిగేవారు.
ଆଜି ଅନେକ ଲୋକ ମନୁଷ୍ୟମାନଙ୍କୁ ଯାଆନ୍ତି, ପଚାରନ୍ତି, ଆରେ ସେ ମନୁଷ୍ୟମାନେ ମଧ୍ୟ ଫେଲ ହେଇଯାଇ ପାରନ୍ତି।
మేము చూస్తాం, అనేక మంది వెళ్ళేసి మనుషులకి అడుగుతారు.
କିନ୍ତୁ ପ୍ରଭୁଙ୍କ ଉପସ୍ଥିତିକୁ ଯାଇକି ପଚାର, ପ୍ରଭୁ ତୁମକୁ ରାସ୍ତା ଦେଖାଇବେ, ଉତ୍ତର ଦେବେ।
కానీ యెహోవా తండ్రి ఆ సన్నిధికి మీరు వెళ్ళేసి అడగండి, యెహోవా తండ్రి మీకు మాట్లాడేసి ఉత్తరం ఇస్తారు.
ଠିକ ତଦ୍ରୂପ ଆଉ ଜଣେ ବ୍ୟକ୍ତିଙ୍କ ବିଷୟରେ ଦେଖିବା। ସେ ବ୍ୟକ୍ତି ପଚାରିଲେ ପ୍ରଭୁଙ୍କୁ, କିନ୍ତୁ ପ୍ରଭୁ ଉତ୍ତର ଦେଲେ ନାହିଁ।
అలాగే ఒక వ్యక్తి విషయం మేము చూద్దాము. వాళ్ళు కూడా యెహోవా తండ్రికి అడిగారు, కానీ దేవుడు యెహోవా తండ్రి వాళ్ళకి మాట్లాడలేదు.
ପ୍ରଥମ ସାମୁଏଲ 28 ଅଧ୍ୟାୟରେ ଲେଖା ଅଛି ସାଉଲଙ୍କ ବିଷୟରେ। ସାଉଲ ମଧ୍ୟ ପ୍ରଭୁଙ୍କୁ ପଚାରିଲେ, କିନ୍ତୁ ସାଉଲକୁ ପ୍ରଭୁ ଉତ୍ତର ଦେଲେ ନାହିଁ।
ఇక్కడ మేము ఫస్ట్ మొదటి సాముయేలు 28లోని చూస్తున్నాము. సౌలు గారు కూడా యెహోవా తండ్రికి అడిగారు, కానీ యెహోవా తండ్రి ఆయనకి ఉత్తరం ఇవ్వలేదు.
ଖୋଲନ୍ତୁ, ମୋ ସହିତ ଦେଖେଇବି। ଏ ପ୍ରଥମ ସାମୁଏଲ 28 ଅଧ୍ୟାୟର 6 ପଦ ପଢନ୍ତୁ।
ତହୁଁ ସାଉଲ ସଦାପ୍ରଭୁଙ୍କ ନିକଟରେ ପଚାରନ୍ତେ,
ଦେଖ, ସାଉଲ ପ୍ରଭୁଙ୍କ ନିକଟରେ ପଚାରିଲେ,
ସଦାପ୍ରଭୁ ତାଙ୍କୁ ଉତ୍ତର ଦେଲେ ନାହିଁ।
ଦେଲେ ନାହିଁ। ହେଲେ ପ୍ରଭୁ ପାର୍ସେଲିଟି କରନ୍ତି କି? ଆଁ? ସଦା ପ୍ରଭୁ ଉତ୍ତର ଦେଲେ ନାହିଁ। ଆଚ୍ଛା, ଦାଉଦକୁ ଉତ୍ତର ଦେଲେ ଆଉ ସାଉଲକୁ ଉତ୍ତର ଦେଲେ ନାହିଁ କାହିଁକି?
మేము ఇక్కడ చూస్తాం, సౌలు గారు అడిగినప్పుడు ఉత్తరం ఇవ్వలేదు ఎందుకు? ఇంకా దావీదు గారికి ఉత్తరం ఇచ్చారు ఎందుకు?
ଶୈତାନ କିନ୍ତୁ ସେମିତି ଏକ ସମସ୍ୟା କରିବ। ଆପଣଙ୍କ ଘରେ ବି ଥିଲେ, କରେଣ୍ଟ ପଳେଇଲେ କ'ଣ କରିବେ? ଜଙ୍ଗଲକୁ ପଳେଇବେ କି ନାଇଁ? ତ ସେମିତି একটা ଘର ବୋଲି ଭାବନ୍ତୁ। ତ କ'ଣ ଏ ଦୁଇ ଜଣଙ୍କ ବିଷୟରେ ଦେଖୁଛୁ, ସାଉଲ ଆଉ ଦାଉଦ। ଦାଉଦ ପଚାରିଲେ, ପ୍ରଭୁ ତାଙ୍କୁ ଉତ୍ତର ଦେଲେ। ଏ ସାଉଲ ପଚାରିଲେ ପ୍ରଭୁଙ୍କୁ, ପ୍ରଭୁ ଉତ୍ତର ଦେଲେ ନାହିଁ।
మేము ఇవాళ రెండు వ్యక్తుల విషయం మేము ఆలోచించుతాం. ఏంటంటే దావీదు గారు దేవుడికి అడిగారు, వాళ్ళకి ఉత్తరం ఇచ్చారు. కానీ సౌలు గారు ఎప్పుడైతే దేవుడికి అడిగితే ఉత్తరం రాలేదు.
କାହିଁକି ସାଉଲ ପ୍ରାର୍ଥନା କଲେ, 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 କୌଣସି ଉତ୍ତର ମିଳିଲା ନାହିଁ। କୋଉ ଭବିଷ୍ୟତ ବକ୍ତା ନିକଟକୁ ହେଲେ ଯିବି ଆଉ କହିବି ହେଲେ ସେ ହେଲେ କ'ଣ ହେବ, ସନ୍ତାନ ଏମିତି ହେବ, ସେମିତି ହେବ ବୋଲି କହିବ ବୋଲା ଆଉ ଉତ୍ତର ଦେବ ବୋଲି ଗୋଟେ ପ୍ରଫେଟ ପାଖକୁ ମଧ୍ୟ ଗଲେ।
సౌలు గారు యెహోవా తండ్రి సన్నిధిని అడిగారు, యెహోవా తండ్రి ఉత్తరం ఇవ్వలేదు.
ఆ తర్వాత ఒక భవిష్యత్ వక్త దగ్గర కూడా నేను వెళ్ళేసి ఆయన ఆలైనా ఏటైనా నాకు మాటలు చెప్తారు ఏమో అనేసి వాళ్ళ దగ్గర కూడా వెళ్ళారు. కానీ వాళ్ళు కూడా ఏటి చెప్పలేదు.
ପଢ, ଆଉ ଥରେ ଜଲ୍ଦି ଜଲ୍ଦି ପଢ ସେ।
ତହୁଁ ସାଉଲ ସଦାପ୍ରଭୁଙ୍କ ନିକଟରେ ପଚାରନ୍ତେ, ସଦାପ୍ରଭୁ ତାଙ୍କୁ ଉତ୍ତର ଦେଲେ ନାହିଁ।
ପଚାରନ୍ତେ, ଉତ୍ତର ଦେଲେ ନାହିଁ।
ନା ସ୍ୱପ୍ନ ଦ୍ଵାରା,
ସ୍ୱପ୍ନ ଦ୍ୱାରା ବି ଉତ୍ତର ଦେଲେ ନାହିଁ।
ନା ଉରିମ ଦ୍ଵାରା,
ଉରିମ ଦ୍ୱାରା ବି ଉତ୍ତର ଦେଲେ ନାହିଁ।
ନା ଭବିଷ୍ୟତ ବକ୍ତାମାନଙ୍କ ଦ୍ଵାରା।
ନା ଭବିଷ୍ୟତ ବକ୍ତା ମାନଙ୍କ ଦ୍ୱାରା ବି ଉତ୍ତର ଦେଲେ ନାହିଁ ବୋଲି କରି ବାଇବଲରେ ଲେଖା ଅଛି। କାହିଁକି? କାରଣ ସାଉଲଙ୍କ ଜୀବନ ଠିକ ନଥିଲା।
ఎక్కడ చూస్తాం, సౌలు జీవితం బాగుండేది కాదు, అందుకనేసి వాళ్ళకు ఉత్తరం రాలేదు.
କାହିଁକି? ସାଉଲଙ୍କ ଜୀବନ ଠିକ ନଥିବାରୁ ସଦାପ୍ରଭୁ ଉତ୍ତର ଦେଲେ ନାହିଁ।
సౌలు వాళ్ళ జీవితం బాగలేదు, అందుకనేసి దేవుడు యెహోవా తండ్రి వాళ్ళకు ఉత్తరం ఇవ్వలేదు.
ତୁମର ଜୀବନ ଯଦି ପ୍ରଭୁଙ୍କ ଦୃଷ୍ଟିରେ ଠିକ ନାହିଁ, ପ୍ରିୟ ଭାଇ ଭଉଣୀ ମାନେ, ତାହେଲେ ତୁମେ ମଧ୍ୟ ପଚାରିଲେ ପ୍ରଭୁ ଉତ୍ତର ଦେବେ ନାହିଁ।
మీ జీవితం కూడా యెహోవా తండ్రి సముఖంగా బాగలేదైతే అప్పుడు మీరు కూడా అడిగితే యెహోవా తండ్రి ఉత్తరం ఇవ్వరు.
କିନ୍ତୁ ତୁମର ଜୀବନ ଯଦି ଠିକ ଅଛି, ତାହେଲେ ତୁମେ ପଚାରିବ, ପ୍ରାର୍ଥନା କରିବ, ପ୍ରଭୁ ଉତ୍ତର ଦେବେ।
కానీ మీ జీవితం కానీ బాగుందంటే యెహోవా తండ్రికి మీరు అడిగితే యెహోవా తండ్రి మీకు ఉత్తరం ఇస్తారు.
ସାଉଲଙ୍କର ପ୍ରୋବ୍ଲେମ କଣ ଥିଲା? 8 ଅଧ୍ୟାୟକୁ ଟିକେ ଆସ, ଦେଖେଇବି। କାହିଁକି ପ୍ରଭୁ ଉତ୍ତର ଦେଲେ ନାହିଁ, ଆମେ ଦେଖିବା। କାହିଁକି ସାଉଲଙ୍କର ପ୍ରୋବ୍ଲେମ କଣ ଥିଲା? 18 ଅଧ୍ୟାୟର 9 ପଦ ପଢ।
ସେହି ଦିନାବଧି ସାଉଲ ଦାଉଦଙ୍କ ପ୍ରତି
8 ପଦରୁ ଟିକେ ପଢ।
ଏଥିରେ ସାଉଲ ଅତି କ୍ରୁଦ୍ଧ ହେଲେ।
ଏଥିରେ ସାଉଲ ଅତି କ୍ରୁଦ୍ଧ ହେଲେ। କଣ ସେ କଥା? ସାଉଲକୁ କମ ସମ୍ମାନ ମିଳିଲା, ଦାଉଦକୁ ବେଶୀ ମିଳିବାରୁ ସାଉଲ କ୍ରୁଦ୍ଧ ହୋଇଗଲେ।
మేము చూస్తున్నాం, సౌలు జీవితంలోని ఆయనకి కోపం వచ్చింది. ఎందుకు కోపం వచ్చిందంటే దావుదు గారికి ఎక్కువ అందరూ కూడా ప్రెస్టీజ్ ఇచ్చారు, ఇంకా సౌలు గారికి కొద్దిగా తగ్గించారు, అందుకనేసి.
ତଳକୁ ଲେଖା ଅଛି, ପଢ ତାପରେ।
ଏଥିରେ ସାଉଲ ଅତି କ୍ରୁଦ୍ଧ ହେଲେ ଓ ଏହି କଥା ତାହାଙ୍କ ଦୃଷ୍ଟିରେ ମନ୍ଦ ବୋଧ ହେଲା।
ହଁ, 9 ପଦ ପଢ ତାପରେ।
ସେହି ଦିନାବଧି ସାଉଲ ଦାଉଦଙ୍କ ପ୍ରତି କୁଦୃଷ୍ଟି ରଖିଲେ।
ଦୃଷ୍ଟି ରଖିଲେ। କଣ? ପ୍ରଭୁଙ୍କର ଅଭିଷିକ୍ତ ଲୋକ କଣ ଦାଉଦ ଉପରେ କୁଦୃଷ୍ଟି ରଖିବାରୁ, ଈର୍ଷା କରିବାରୁ ସାଉଲ ଯେତେବେଳେ ପ୍ରାର୍ଥନା କଲେ, ପଚାରିଲେ, ପ୍ରଭୁ କୌଣସି ଉତ୍ତର ଦେଲେ ନାହିଁ।
సౌలు గారి జీవితంలోని ఈర్ష్య వచ్చింది, ఇంకా కుదృష్టి వచ్చింది. అందుకనేసి దేవుడు యెహోవా తండ్రి వాళ్ళకి అడిగినప్పుడు ఉత్తరం ఇవ్వలేదు.
ତାପରେ 10 ପଦ ପଢ। କଣ କାହିଁକି?
పరదిన పరమేశ్వరుంకు ଠାରୁ ମନ୍ଦ ଆତ୍ମା ସାଉଲଙ୍କୁ ଆକ୍ରାନ୍ତ କରନ୍ତି।
ଦେଖ, ଏକ ମନ୍ଦ ଆତ୍ମା ଆସିକରି ତାଙ୍କ ଜୀବନରେ ରହିଲା। ଏଇଥିପାଇଁ ପ୍ରାର୍ଥନା କଲେ ମଧ୍ୟ କୌଣସି ଉତ୍ତର ଆସିଲା ନାହିଁ।
సౌలు జీవితంలోని కూడా ఒక మంద ఆత్మ వచ్చి ఉండేది. అందుకనేసి యెహోవా తండ్రి దగ్గర అడిగితే యెహోవా తండ్రి వాళ్ళకి ఉత్తరం ఇవ్వలేదు.
ତ ମୁଁ କଣ ଏସବୁ କହିବାକୁ ଚାହୁଁଛି, ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖନ୍ତୁ, ଏ ଦୁଇ ଜଣ ବ୍ୟକ୍ତି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ପଚାରିଲେ, ଜଣକୁ ଉତ୍ତର ଆସିଲା, ଜଣକୁ ଉତ୍ତର ଆସିଲା ନାହିଁ। କାରଣ ସାଉଲଙ୍କ ଜୀବନ ପ୍ରଭୁଙ୍କ ଦୃଷ୍ଟିରେ ଠିକ ନଥିଲା।
ఎందుకు నేను ఈ మాట చెప్పడానికి ప్రయత్నాలంటే అర్థం చేసుకోండి. ఇద్దరు వ్యక్తుల మధ్యన, ఒక వ్యక్తి మధ్యన వాళ్ళ జీవితం బాగలేదు, అందుకనేసి వాళ్ళ జీవితంలో ఉత్తరం రాలేదు.
ଆଉ ଦାଉଦଙ୍କ ଜୀବନ ପ୍ରଭୁଙ୍କ ଦୃଷ୍ଟିରେ ଠିକ ଥିଲା।
కానీ దావీదు జీవితం యెహోవా తండ్రి సముఖేన బాగుండేది.
ଆଉ ସେଥିପାଇଁ ଯେତେବେଳେ ସେ ପଚାରୁଥିଲେ ପ୍ରଭୁଙ୍କୁ, ପ୍ରଭୁ ସବୁବେଳେ ଉତ୍ତର ଦଉଥିଲେ।
అందుకనేసి దావీదు గారు ఎప్పుడు కూడా యెహోవా తండ్రి దగ్గర అడిగారు, ఆ యెహోవా తండ్రి ఆయనకు ఉత్తరం ఇచ్చారు.
ତଦ୍ରୂପ ଆପଣଙ୍କୁ ମଧ୍ୟ ପ୍ରଭୁ ଉତ୍ତର ଦେବେ।
అలాగే మా జీవితంలో కూడా దేవుడు యెహోవా తండ్రికి అడిగితే అలాగే ఉత్తరం వస్తుంది.
ଯଦି ଆପଣଙ୍କ ଜୀବନ ପ୍ରଭୁଙ୍କ ଦୃଷ୍ଟିରେ ଠିକ ଦେଖାଯିବ।
మన జీవితం దేవుడి సన్నిధిన ఠీక్ గా ఉందంటే.
ଏଇଥିପାଇଁ କଣ ଦାଉଦ ଯୁଆଡ଼େ ଗଲେ ଜୟ ପ୍ରଦାନ କଲେ, ସକ୍ସେସ ହେଲେ, ସଫଳତା ପାଇଲେ। କାରଣ ସେ ସଦାପ୍ରଭୁଙ୍କୁ ସବୁବେଳେ ପଚାରୁଥିଲେ ଆଉ ସଦାପ୍ରଭୁ ଉତ୍ତର ଦଉଥିଲେ।
అందుకే దావీదు గారు ఎక్కడికి వెళ్ళినా సరే వాళ్ళు విజయం పొందుకున్నారు. ఎందుకంటే వాళ్ళు ఎప్పుడు ఎక్కడికి వెళ్ళినప్పుడు కూడా యెహోవా తండ్రికి అడిగేవారు.
ତ ଆପଣଙ୍କ ଜୀବନରେ, ପ୍ରିୟ ଭାଇ ଭଉଣୀ ମାନେ, ଆପଣ ସଫଳତା ପାଇବେ। ସେଇ ପ୍ରକାର ଦାଉଦ ପରି ଜୀବନ କାଟନ୍ତୁ, ପ୍ରଭୁକୁ ପଚାରିବାର ଜୀବନ କାଟନ୍ତୁ, ଆପଣ ଯୁଆଡ଼େ ଗଲେ ଜୟ ପ୍ରଦାନ ପାଇବେ, ଜୟ ପାଇବେ। ଯିହୋଶାଫଟ ପରି ଜୀବନ କାଟନ୍ତୁ, ଉପବାସ, ଗାନ କରିବା, ସ୍ତୁତି କରିବା, ଆରାଧନା କରିବାର ଜୀବନ କାଟନ୍ତୁ, ଯୁଆଡ଼େ ଗଲେ ଆପଣ ଜୟ ପାଇବେ।
అలాగే మన అందరూ కూడా దావీదు గారు లాగా మేము జీవనం మేము నేర్చుకుందాం. ఏంటంటే వాళ్ళు ఎలాగ యెహోవా తండ్రికి అడిగేవారు, ఇంకా ఎక్కడికి వెళ్తే కూడా విజయం పొందుకునేవారు. మేము అలాగా మా జీవితం ఉండాలి. ఇంకా యెహోషాపాతు గారు లాగా మన జీవితం ఉండాలి. ఏంటంటే మేము దేవుడి సన్నిధిలోని స్తుతించి ఉపవాసంతో ప్రార్థన చేస్తే అప్పుడు యెహోవా తండ్రి మాకు విజయం ఇస్తారు.
ତ ପ୍ରଭୁ ଆଜିର ଏ ସମସ୍ତ ବାକ୍ୟରେ କଥା କହୁଛନ୍ତି। ଆସ, ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରଭୁ ସାହାଯ୍ୟକାରୀ, ପ୍ରଭୁ ଅନୁଗ୍ରହକାରୀ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆପଣଙ୍କ ଜୀବନରେ ଯାହା ହଉ ନା କାହିଁକି, ଆପଣ ବିଜୟ ପାଇବେ, ଆପଣ ଜୟ ପାଇବେ। କଣ କାହିଁକି? ଯଦି ଦାଉଦ ପରି ପ୍ରଭୁକୁ ପଚାରିବାର ଜୀବନ ଆପଣଙ୍କର ରହିବ, ତାହେଲେ ଯୁଆଡ଼େ ଗଲେ ଆପଣ ଜୟ ପାଇବେ, ଆପଣ ସମ୍ମାନ ପାଇବେ, ଆପଣ ଜୟଯୁକ୍ତ ହେବେ। କଣ ଯିହୋଶାଫଟ ପରି ଯଦି ଆପଣଙ୍କ ଜୀବନ ହେବ, ଯୁଆଡ଼େ ଗଲେ ପ୍ରଭୁ ଆପଣଙ୍କୁ ସଫଳତା ପ୍ରଦାନ କରିବେ, ସାହାଯ୍ୟ କରିବେ ଆର୍ ଆପଣଙ୍କ ଶତ୍ରୁକୁ ପରାସ୍ତ କରିବେ। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆପଣ ଯଦି କୋଉଠି ହାରି ଯାଇଅଛନ୍ତି, କୋଉଠି ଯଦି ପରାସ୍ତ ହୋଇଯାଇଛନ୍ତି, ତାହେଲେ ଚିନ୍ତା କରନ୍ତୁ ନାହିଁ। ପ୍ରଭୁଙ୍କ ନିକଟକୁ ଆସନ୍ତୁ, ଉପବାସ କରନ୍ତୁ, ରୋଦନ କରନ୍ତୁ, ବିଲାପ କରନ୍ତୁ, ହୃଦୟ ଭାଙ୍ଗନ୍ତୁ। ପ୍ରଭୁ ଆପଣମାନଙ୍କୁ ଜୟ ପ୍ରଦାନ କରିବେ। ଏ ସମସ୍ତ ବାକ୍ୟ ଦ୍ୱାରା ପ୍ରଭୁ କଥା କହୁଛନ୍ତି। ଆସ, ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛି ପରମେଶ୍ୱର। ତୁମର ଗୌରବ ବହୁ ମହିମା ହଉ ପରମେଶ୍ୱର ରାଜା। ପିତା ପ୍ରଭୁ, ତୁମକୁ ଆମେ ପ୍ରାର୍ଥନା କରୁଛୁ। ଓ ପ୍ରଭୁ, ତୁମ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ରାଜା। ପ୍ରଭୁ, ତୁମେ ସାହାଯ୍ୟ କର, ପ୍ରଭୁ, ତୁମ ଅନୁଗ୍ରହ କର, ପ୍ରଭୁ, ତୁମେ ଦୟା କର। ଆଜିର ବାକ୍ୟ ପ୍ରମାଣ ପ୍ରଭୁ, ଓ ଦାଉଦ ପରି ଆମେ କେମିତି ପଚାରିବୁ ପ୍ରଭୁ, ଓ ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ପଚାରିବୁ ପ୍ରଭୁ, ସେଇ ପ୍ରକାର ହୃଦୟ ଦିଅ ପରମେଶ୍ୱର ରାଜା। ହାଲେଲୁୟା। ଓ ଯିହୋଶାଫଟ ହୃଦୟ ଦିଅ ପ୍ରଭୁ। ଓ ପ୍ରଭୁ, ଉପବାସ, ପ୍ରାର୍ଥନା, ଗାୟନ, ପ୍ରଶଂସା, ସ୍ତୁତି, ଆରାଧନା କରିବାର ଜୀବନ ଦିଅ ପରମେଶ୍ୱର ରାଜା। ହାଲେଲୁୟା। ଆମର ସ୍ୱର୍ଗସ୍ଥ ପିତା, ଏବେ ପ୍ରାର୍ଥନା କରୁଛୁ, ତୁମେ କାର୍ଯ୍ୟ କର, ତୁମେ ସାହାଯ୍ୟ କର, ତୁମେ ଦୟା କର, ତୁମେ ଅନୁଗ୍ରହ କର। ତୁମେ ସହବର୍ତ୍ତୀ ପରମେଶ୍ୱର, କଦାପି ଲଜ୍ଜିତ ହେବାକୁ ଦେବନି ପ୍ରଭୁ। ଓ ଗୌରବ ପରମେଶ୍ୱର, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ କାର୍ଯ୍ୟ କର, ସାହାଯ୍ୟ କର, ଦୟା କର, ଅନୁଗ୍ରହ କର। ଓ ପରମେଶ୍ୱର ରାଜା, ମଣ୍ଡଳୀର ପ୍ରତ୍ୟେକ ପରିବାର ସମସ୍ୟା ସମାଧାନ କର। ବିଶେଷ କରି ପ୍ରୀତି ଖୋଲା ରାହୁଲର ସମସ୍ୟାକୁ ସମାଧାନ କର ପରମେଶ୍ୱର ରାଜା। ଯୀଶୁଙ୍କ ନାମରେ ତାଙ୍କର ସମସ୍ତ ଶତ୍ରୁ ନାଜରେତ ଯୀଶୁଙ୍କ ନାମରେ ଘୁଞ୍ଚି ଯାଆନ୍ତୁ ପରମେଶ୍ୱର ରାଜା। ସେମାନଙ୍କ ଜୀବନ ବଦଳି ଯାଉ ପରମେଶ୍ୱର ରାଜା। ଯେଉଁମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ କ୍ଷମା କର ପରମେଶ୍ୱର ରାଜା। ସେମାନଙ୍କୁ ତୁମେ ପରିବର୍ତ୍ତନ ଜୀବନ ଦିଅ ପରମେଶ୍ୱର ରାଜା। ପ୍ରଭୁ, ତୁମେ ପ୍ରାର୍ଥନା କରୁଛୁ ଓ ଦୟାକର ସାହାଯ୍ୟ କର। ଓ ପରମେଶ୍ୱର ରାଜା, ଯେଉଁମାନେ ଅସୁସ୍ଥ, ଦୁର୍ବଳ, ପୀଡ଼ିତ ଅଛନ୍ତି, ବିଶେଷ କରି ମେରିମା ନିମନ୍ତେ ପ୍ରାର୍ଥନା କରୁଛୁ। ନାଜରେତ ଯୀଶୁଙ୍କ ନାମ ତାଙ୍କ ସୁଗର ନର୍ମାଲ ହଉ ପରମେଶ୍ୱର ରାଜା। ପ୍ରଭୁ, ତୁମେ ପ୍ରାର୍ଥନା କରୁଛୁ, ଦିବ୍ୟ ଘରକୁ ତୁମେ ଆରୋଗ୍ୟ କର ପରମେଶ୍ୱର ରାଜା। ଓ ଯେଉଁମାନେ ଆହୁରି ଦୁର୍ବଳ, ପୀଡ଼ିତ, ସମସ୍ୟାଗ୍ରସ୍ତ ଅଛନ୍ତି, ଯୀଶୁଙ୍କ ନାମରେ ତାଙ୍କ ସମସ୍ୟା ଯୀଶୁଙ୍କ ନାମରେ ସମାଧାନ ହଉ ପରମେଶ୍ୱର ରାଜା। ଉପବାସ ପ୍ରାର୍ଥନା କରିବାର ଜୀବନ ଦିଅ ପରମେଶ୍ୱର ରାଜା। ପିତା ପ୍ରଭୁ, ତୁମେ ପ୍ରାର୍ଥନା କରୁଛୁ, ତାଙ୍କ ସକଳ ବିଷୟରେ ତୁମେ ଅନୁଗ୍ରହ କର। ଓ ଯେଉଁମାନେ କୌଣସି ଶତ୍ରୁର ଭୟରେ ଅଛନ୍ତି, ସେ ଶତ୍ରୁମାନେ ଯୀଶୁଙ୍କ ନାମରେ ଦୂର ହୁଅନ୍ତୁ ପରମେଶ୍ୱର ରାଜା। ପିତା ପ୍ରଭୁ, ପ୍ରତ୍ୟେକଙ୍କ ଚାକିରି, ବିଜନେସ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର ରାଜା, ଓ ଗୌରବନୀୟ, ମହିମାନୀୟ, ପ୍ରଶଂସନୀୟ, ଓ ସାହାଯ୍ୟ କର, ଦୟା କର ପରମେଶ୍ୱର। ପ୍ରଭୁ, ତୁମେ ସହବର୍ତ୍ତୀ ପରମେଶ୍ୱର ରାଜା। ମଣ୍ଡଳୀ ପ୍ରତ୍ୟେକ ପରିବାରରେ କାର୍ଯ୍ୟ କର, ପ୍ରତ୍ୟେକ ପରିବାର ପୁଅ ଝିଅମାନଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକ ପରିବାର ପୁଅ ଝିଅମାନେ ମନ ପରିବର୍ତ୍ତନ କର, ବାପ୍ତିସ୍ମ ନେବେ ପରମେଶ୍ୱର ରାଜା, ତୁମେ ସାହାଯ୍ୟ କର। ସମସ୍ତ ପ୍ରକାର ପାପରୁ ଫେରି ଆସିବା ପାଇଁ ତୁମେ ସାହାଯ୍ୟ କର। ଶୈତାନ ସମସ୍ତ ବନ୍ଧନ ଯୀଶୁଙ୍କ ନାମରେ ଛିଣ୍ଡି ଯାଉ ପରମେଶ୍ୱର ରାଜା। ହାଲେଲୁୟା। ସଣ୍ଡେ ସ୍କୁଲ ପିଲାମାନଙ୍କୁ ତୁମ ଆଶୀର୍ବାଦ କର, ଜ୍ଞାନ ଦିଅ, ବୁଦ୍ଧି ଦିଅ ପ୍ରଭୁ। ସେମାନେ ବିଶ୍ୱାସରେ, ବାକ୍ୟରେ, ପ୍ରେମରେ ଓ ଜ୍ଞାନରେ, ବୁଦ୍ଧିରେ ବଢ଼ିବେ ପ୍ରଭୁ, ତୁମେ ଦିନକୁ ଦିନ ସାହାଯ୍ୟ କର, ଦୟା କର, ଅନୁଗ୍ରହ କର। ଓ ପ୍ରଭୁ, ନୂଆ ବାପ୍ତିସ୍ମ ନେବେ ପ୍ରଭୁ, ତାଙ୍କ ସହବର୍ତ୍ତୀ ପରମେଶ୍ୱର, ସାହାଯ୍ୟ କର, ଦୟା କର, ଅନୁଗ୍ରହ କର ପ୍ରଭୁ, ଦୟା କର। ସେ ବାପ୍ତିସ୍ମ ନେବା ପାଇଁ ଇଚ୍ଛା କରୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କର, ପରିବର୍ତ୍ତନ କର ଓ ସତ୍ୟ ତାଙ୍କୁ ଜାଣିପାରିବେ, ପାପ କ୍ଷମା ପାଇପାରିବେ, ତୁମେ ଦୟା କର। ଧନ୍ୟବାଦ ପ୍ରଭୁ, ଆମର ସମସ୍ତ ପ୍ରାର୍ଥନା ଶୁଣ। ଆଜିର ପ୍ରାର୍ଥନାକୁ ଯେଉଁମାନେ ଆସିପାରି ନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ ବଢ଼ାଇ ଆଣ ପରମେଶ୍ୱର ରାଜା। ଆଗାମୀ ଦିନମାନଙ୍କରେ ବଢ଼ାଇ ଆଣ ଓ ଦୟାକର ସାହାଯ୍ୟ କର। ଆଜିର ଗୀତ ଗାନ, ପ୍ରଶଂସା, ଆରାଧନା ତୁମ ଗୌରବ ପାଅ। ନିଶ୍ଚୟ ପ୍ରଭୁ, ଆମର ସମସ୍ତ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରୁଛ ପ୍ରଭୁ, ଧନ୍ୟବାଦ। ତୁମର ପ୍ରିୟ ପୁତ୍ର ନାଜରେତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।